ପବିତ୍ର ସ୍ନାନ ପୂର୍ଣ୍ଣିମା। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ମହାପ୍ରଭୁ ବିଜେ କରିଛନ୍ତି। ମୁଁ ବର୍ତ୍ତମାନ ଅଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରଠାରେ। ବର୍ତ୍ତମାନ ପହଣ୍ଡି ସରିଛି, ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ଅଛନ୍ତି। ପ୍ରଥମେ ବିଧାୟକଠୁ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମୋର ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ଆଜି ବିଜୟ କରିଛନ୍ତି, ମଣ୍ଡପରେ ତାଙ୍କର ସ୍ନାନ ହେଇଛି। ତା ସହିତ ପ୍ରଭୁ ସୁଭଦ୍ରା ଏବଂ ବଳଭଦ୍ରଙ୍କ ସହିତ ହଜାର ହଜାର ଭକ୍ତମାନଙ୍କର ଆଜି ସମଗ୍ର ଆପଣ ଦେଖିପାରୁଛନ୍ତି। ଆଜି ସୁନ୍ଦର ଭାବେ ଅନ୍ନପ୍ରସାଦର ବ୍ୟବସ୍ଥା କରିଛନ୍ତି ଜଗନ୍ନାଥ କମିଟି ଦ୍ୱାରା। ଆଗାମୀ ରଥଯାତ୍ରା ପାଇଁ ସାରା ଗଜପତିବାସୀମାନେ ଆମେ ପ୍ରସ୍ତୁତ ହେଉଛୁ।
ଯାହା ବିଧାୟକଠୁ ଆଲୋଚନା କରିଥିଲେ, ଆଉ କିଛି ଆଲୋଚନା କରିବା। କ'ଣ କହିବେ, ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି?
ସର୍ବପ୍ରଥମେ ଖବର ଅଛି ଓଡ଼ିଶାକୁ ଆଜିର ସ୍ନାନ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଏଇଟା ହେଉଛି ପାରଳାଖେମୁଣ୍ଡିର ଗୋଟେ ଐତିହାସିକ ଜଗନ୍ନାଥ ମନ୍ଦିର, ଯାହାକି ପୁରୀ ପରେ ପାରଳାଖେମୁଣ୍ଡି କହିଲେ ଅତୃପ୍ତି ହେବନି। ଏଇଟା ମହାରାଜାଙ୍କର ଅଧୀନରେ ଏ ମନ୍ଦିର ଅଛି। ମହାରାଜାଙ୍କର ଘରୋଇ ଠାକୁର ହେଉଛନ୍ତି ଆମର ଜୟ ଜଗନ୍ନାଥ ଚତୁର୍ଧାମ। ଆମେ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ରତ୍ନ ଆଣିକି ସ୍ନାନ ମଣ୍ଡପରେ ଚଢ଼େଇକିରି 108 ପଇଡ଼ ଏବଂ ଗଙ୍ଗା ପାଣି, ଚନ୍ଦନ, ସୁନ୍ଦର ସବୁ ସ୍ନାନ କରାଯାଇଛି। ଆଜିର ଏ ପୂର୍ଣ୍ଣିମାରେ ହଜାର ହଜାର ଭକ୍ତ ଆର ଆନନ୍ଦ ନେଉଛନ୍ତି। ଏ ଭକ୍ତର ସମାଗମ ବୃଦ୍ଧି ପାଇଛି ଆଉ ସମସ୍ତେ ଜୟ ଜଗନ୍ନାଥ, ଜୟ ଜୟ, ସମସ୍ତଙ୍କର ପାଟିରୁ ଯେ ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଅଛନ୍ତି। ଏଇଟା ଆମର ପରମ୍ପରା ଚାଲିଛି, ଚାଲିଥିବ।
କ'ଣ କହିବେ, ଭଗବାନଙ୍କର ଦର୍ଶନ ହେଲାଣି କି?
ଦର୍ଶନ ହେଲା ଆଜ୍ଞା। ଆଜି ସ୍ନାନ ପୂର୍ଣ୍ଣିମାରେ ସାରା ଗଜପତିବାସୀ ବହୁତ ଉତ୍ସାହିତରେ ସମସ୍ତେ ଆଟେଣ୍ଡ ହେଇକି ଆଜି ଏ ପୁଣ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତଙ୍କୁ ସାରା ଓଡ଼ିଶା, ଏସ୍ପେଶାଲି ଗଜପତି ଲୋକଙ୍କୁ ଏ ଆମ ଜଗନ୍ନାଥଙ୍କର ଆଶୀର୍ବାଦ, ସମସ୍ତଙ୍କୁ ଏ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ଦେଖନ୍ତୁ, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ତ ସେଇ ଅନୁଯାୟୀ ଆମର ସମସ୍ତ ନୀତିକ୍ରାନ୍ତି ସମାପ୍ତ ହୋଇଛି। ନିର୍ଦ୍ଧାରିତ ସମୟ ଅନୁଯାୟୀ ସକାଳ 9ଟାରୁ ପହଣ୍ଡି ଆରମ୍ଭ ହୋଇଥିଲା ଏବଂ 11ଟା ମଧ୍ୟରେ ପହଣ୍ଡି ସରିଛି ଏବଂ ଆଜି ମହାପ୍ରଭୁ ବିରାଜମାନ ହୋଇଛନ୍ତି ନିଜର ଆସନରେ। ତ ସମସ୍ତ ଆପଣ ଦେଖୁଥିବେ, ବିପୁଳ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିଛନ୍ତି। ପ୍ରଶାସନ କୁହନ୍ତୁ କିମ୍ବା ଆମର ପୁରୋହିତମାନେ କୁହନ୍ତୁ କିମ୍ବା ସମସ୍ତ ପବ୍ଲିକ ମଧ୍ୟ ବିପୁଳ ସଂଖ୍ୟାରେ ଯୋଗଦାନ କରୁଛନ୍ତି ଏବଂ ସମସ୍ତେ ମହାଆଡ଼ମ୍ବରରେ ମହାଶ୍ରଦ୍ଧା ସହିତ ମହାପ୍ରଭୁଙ୍କ ଗୁଣଗାନ କରି ତାଙ୍କୁ ସ୍ନାନ ପୂର୍ଣ୍ଣିମାରେ ଯୋଗଦାନ କରୁଛନ୍ତି। ତ ଗହଳିକୁ କଣ୍ଟ୍ରୋଲ କରିବା ପାଇଁ ଆମର ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆପଣ ଦେଖନ୍ତୁ, ପ୍ୟାଲେସ୍ ସାଇଡ଼୍ରେ ଆମର ଟ୍ରାଫିକକୁ ଅଟକା ହେଇଛି ଏବଂ ଏପଟ ସାଇଡ଼୍ରେ କଲେଜ ଛକରେ ମଧ୍ୟ ଟ୍ରାଫିକ୍ ଅଟକା ହେଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ଆମର ଦେବସ୍ନାନ ଆମର ବେଦୀ ପାଖରେ ମଧ୍ୟ ପୋଲିସ ପ୍ରଶାସନ ତାଙ୍କୁ ଡେପ୍ଲୟ କରାହେଇଛି, ଯେମିତିକି ଭକ୍ତମାନେ ଶୃଙ୍ଖଳା ସହିତ ଦର୍ଶନ କରିପାରିବେ। ଏବଂ ଆପଣ ଜାଣିଥିବେ, ଦିନ 2ଟା ପରେ ଆମର ଗଜାନନ ବେଶ ବା ଗଜପତି ବେଶ ସେ ମଧ୍ୟ ଆଜି ମହାପ୍ରଭୁଙ୍କର ଅଛି। ସେହି ସମୟରେ ମଧ୍ୟ ବିପୁଳ ସଂଖ୍ୟାରେ ମଧ୍ୟ ଆହୁରି ଭକ୍ତ ଯୋଗଦାନ କରିବେ। ତ ତାକୁ ଆଖି ଆଗରେ ରଖିକିରି ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରଶାସନ, ସମସ୍ତେ ମୁତୟନ ହେଇକି ସଜାଗ ଅଛନ୍ତି।
ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ବର୍ତ୍ତମାନ ଭକ୍ତ ଓ ଭଗବାନଙ୍କର ଏ ମହାମିଳନ, ପ୍ରତିବର୍ଷ ଭକ୍ତ ଅନେଇ ବସିଥାଏ କିଭଳି ଭାବରେ ଭଗବାନଙ୍କର ଦର୍ଶନ ହେବ। ଆଜି ରତ୍ନ ବେଦୀ ଛାଡ଼ି ମହାପ୍ରଭୁ ସ୍ନାନ ବେଦୀକୁ ଆସିଛନ୍ତି। ସ୍ନାନ ବେଦୀରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ସକାଳୁ ସକାଳୁ ପାରଳାଖେମୁଣ୍ଡି କୁହାଯାଉ, ପାରଳାଖେମୁଣ୍ଡି ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।